ସତ୍ୟଭାମା, ତୁମର କିରୀଟି ଯୁଗ ଯୁଗ ପାଇଁ ହୋଇବ ଅକ୍ଷୁଣ୍ଣ। ଶାନ୍ତ ଶାନ୍ତ ହୋଇଗଲା ମୋର ଏ ବିଷ ବସୁନ୍ଧରା। ସାରା ଜଗତ ଉଡୁଛି ବାନାରେ, ମୁଁ ତ ଭକତଙ୍କ ବଜ୍ର ସେନା। ସାରା ଜଗତ ଉଡୁଛି ବାନାରେ, ମୁଁ ତ ଭକତଙ୍କ ବଜ୍ର ସେନା। ଭକତ ନିମନ୍ତେ ପାଏ ଦୁଃଖ କେତେ, ଭକତ ନିମନ୍ତେ ପାଏ ଦୁଃଖ କେତେ, ମୋତେ ସିନା ଜଣାରେ, ମୁଁ ତ ଭକତଙ୍କ ବଜ୍ର ସେନା।
ଶୁଭ ଲଗ୍ନଟା ଗଡ଼ିଯିବ ନା?
ରାଣୀମା, ଆସିଗଲି।
ଗୋସେଇ, ଆରେ ତୁମେ ଏତେ ଡେରି କଲ କାହିଁକି?
ହଁ ମା, କହୁନାହାନ୍ତି। ଏ ବିଚୁକୁଟିଆ ପିଲାଟା ଯାହା ମତେ ବାଟ ଗୋଟା କରୁଛି, ଆରେ ତୋର ବାହାଘର ଶୁଭ ଲଗ୍ନ ଗଡ଼ି ଯାଉଛି, କହିଲେ ଶୀଘ୍ର ଆସେ, କହିଲା ମୋ ଖଣ୍ଟାଟା ରହିଯାଇଛି, କେତେ କହୁଛି ଫୁଲମାଳଟା ରହିଯାଇଛି।
ଆଉ ଶୁଣନ୍ତୁ ଗୋସେଇ, ଆଉ ଜମା ଡେରି କରନ୍ତୁନି, ଶୁଭ ଲଗ୍ନଟା ଗଡ଼ିଯିବ।
ହଁ। ଦେଖୁନ, ବାରି କ୍ୟାଣ୍ଡାଲ ଆସିନି, ବାରି କ୍ୟାଣ୍ଡା ଗଲା କୁଆଡ଼େ ମୁଁ ଦେଖିବା।
ଆରେ ଶୀଘ୍ର ଶୀଘ୍ର ବାହାଘରଟା ଶେଷ କରିଦିଅନ୍ତୁ। ଆଉ ଶୀଘ୍ର ଶୀଘ୍ର ବାହାଘରଟା ଶେଷ କରିଦିଅନ୍ତୁ।
ବାହାଘର କରିଦେବା। ସବୁ ବାରି କ୍ୟାଣ୍ଡା ଏଇଠି ଲାଇଟ୍ ଚଲଉଛି। ହଁ, ହଉ, ମୁଁ କରିଦେବି। ଆଉ ଏ ବାପା
ବାରିକାଣ୍ଡ ଯେତିକି ବୁଦ୍ଧି।
ମା, ଆସ ଆସ ଆସ, ନେଇକି ଆସ, ନେଇକି ଆସ।
ଗୋସେଇ, ଭଲରେ ଭଲରେ ବାହାଘରଟା କରିଥ।
ନାଇଁ, କରୁଛି।
ଭଲରେ ଭଲରେ ହାତ ଗଣ୍ଠିଟା ମଧ୍ୟ ଟାଇଟ୍ କରିକି ପକେଇଥ, ଯେମିତି କେବେ ଆଉ ଫିଟିବନି।
ଠିଆ ନାଇଁ, ମୁଁ ଆଣ୍ଠେଇକି କରୁଛି।
ନାଇଁ ନାଇଁ, ତୁମେ ବର୍ତ୍ତମାନ ବସିକି କର, ଆଣ୍ଠା ଆଣ୍ଠି କରନି, ଆଣ୍ଠୁ କାଟିବ।
ଠିକ ଅଛି, ତମ କଥା ମାନିକି ମୁଁ ବସିକି କରୁଛି।
ହଁ, ହାତ ଗଣ୍ଠିଟା ବହୁତ ଜୋରରେ ବାନ୍ଧିଥ, ଯେମିତି କେବେ ହେଲେ ଫିଟିବନି।
ନାଇଁ, ଆଉ ଖସିକି ଯିବାର ଚାନ୍ସ ପାଇବେ କୋଉଠୁ? ଆରମ୍ଭ କଲେ।
ହଁ।
ଓ ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା, ଯଥା ନଳସ୍ୟ ଦମୟନ୍ତୀ। ଆଉ ମନ୍ତ୍ରଟା ମନେ ପଡୁନି କଣ? ନଳ ମନ୍ତ୍ର ପାଠ ମୋର ତ ଠିକ ଅଛି, କିଛି ଭୁଲ ନାହିଁ। କିଏ ବେ ଚୋପା ଛଡେଇ ଦେବି ରେ ପୁଅ, ଚିହ୍ନିନୁ ମତେ?
ଏ ମୂର୍ଖ ବ୍ରାହ୍ମଣ,
ତୁ ତ ପଣ୍ଡିତଟା ଆଉ। ହଁ, ନାଇଁ, ମୁଁ ମୂର୍ଖଟା କାଇଁ? ମନ୍ତ୍ର ତ ମୋର ଠିକ ଅଛି।
ମୂର୍ଖ,
ଛଡ଼ାଇ ଦେବେ, ଚିହ୍ନିଛୁ ଶଳା, ତୁ ମୋ ଶଳାଟି।
ତୋ ପୁଣି ଏଠାରେ?
ଏ ମୂର୍ଖ ପାଷାଣ୍ଡ, ମୁଁ ହେଉଛି ତୋର ପତ୍ନୀର ଭାବି ସ୍ୱାମୀ। ତୋ ପୁଣି ମୋ ପତ୍ନୀକୁ କରୁଛୁ ବିବାହ?
ନାଇଁ।
ଏ ମୂର୍ଖ, ତତେ ଟିକେ ଲାଜ ଲାଗୁନି ମୂର୍ଖ?
ନାଇଁ ମୂର୍ଖ କାର୍ତ୍ତିକେୟ, ନୀଳେନ୍ଦ୍ରୀ ହେଉଛି ମୋର, ମୁଁ ତାକୁ କନକ ବେଦୀରେ କରିଛି ବିବାହ।
ଏ ମୂର୍ଖ, ଚୁପ୍ କର କହୁଛି, ନହେଲେ ମୁଁ ତତେ କେବେ ନ କରିବି କ୍ଷମା। କାରଣ ମୁଁ ହେଉଛି ଶିବଙ୍କ ନନ୍ଦନ, ନାମ ମୋର କାର୍ତ୍ତିକେୟ।
ଏ କାର୍ତ୍ତିକେୟ!
ଏ ମୂର୍ଖ, ବିଟାଳିଆ ବାରଜାତିଆ, ମଶା ହୋଇ କେତେ ମାରୁଛୁ ଡିଆଁ, ବେଟାଳିଆ। ଆରେ ବିଟାଳିଆ ବାରଜାତିଆ, ମଶା ହୋଇ କେତେ ମାରୁଛୁ ଡିଆଁ।
କାର୍ତ୍ତିକେୟ!
ବାମନ ହୋଇ ତୁ ବଢ଼ାଇଛୁ ହସ୍ତ, ବାମନ ହୋଇ ତୁ ବଢ଼ାଇଛୁ ହସ୍ତ, ଧରିବା ପାଇଁ କି ତୁହି ଚନ୍ଦ୍ରମା।
ଏ କାର୍ତ୍ତିକେୟ!
ଆରେ ଧଣ୍ଡ ହୋଇ ଫଣା ଟେକୁଛୁ ନାଗ ସମ୍ମୁଖରେ। ଆରେ ଧଣ୍ଡ ହୋଇ ଫଣା ଟେକୁଛୁ ନାଗ ସମ୍ମୁଖରେ।
ଏ କାର୍ତ୍ତିକେୟ!
ଆରେ ଚୋଟ ମାରି ତତେ କରିବି ରକ୍ତାକ୍ତ, ଚୋଟ ମାରି ତତେ କରିବି ରକ୍ତାକ୍ତ, ବାର ଦ୍ୱାର ବୁଲା ଅଇଠା ଚିଆ। ଶିବଙ୍କ ନନ୍ଦନ କାର୍ତ୍ତିକେୟ ନାମ, ଶିବଙ୍କ ନନ୍ଦନ କାର୍ତ୍ତିକେୟ ନାମ, ଚନ୍ଦ୍ରେ ନ ରହିବ ତୋ ମଥା ଜାଣ, ମୂର୍ଖ ହୋଇ କହୁଛୁ।
ଏ କାର୍ତ୍ତିକେୟ, ଆରେ ମୂର୍ଖ ମରିବୁ ଆଜି, ପୋଛିଲାଣି ଯମ ଖୋଜିଲା ପାଞ୍ଜି। ଆରେ ମୂର୍ଖ ମରିବୁ ଆଜି, ଖୋଜିଲାଣି ଯମ ପୋଛିଲା ପାଞ୍ଜି। ଆରେ ମହାବୁଡ଼େ ବେଟ ପଡ଼ିଛୁ ପାପିଷ୍ଠ, ମହାବୁଡ଼େ ବେଟ ପଡ଼ିଛୁ ପାପିଷ୍ଠ, ମୁଣ୍ଡ କାଟିଦେବି ତୋହରି ଆଜି।
ସତେ।
ଏ ମୂର୍ଖ କାର୍ତ୍ତିକେୟ, ନୀଳେନ୍ଦ୍ରୀ ହେଉଛି ମୋର, ମୁଁ ତାକୁ କନକ ବେଦୀରେ କରିଛି ବିବାହ।
ଏ ମୂର୍ଖ, ମନେ ରଖ ମୂର୍ଖ, ମୁଁ ହେଉଛି ଶିବଙ୍କ ନନ୍ଦନ,
ଏ ଚଟିଆ ପୁତ୍ର କାର୍ତ୍ତିକେୟ,
ନାମ ମୋର କାର୍ତ୍ତିକେୟ।
ଏ ଚଟିଆ
ପାଷାଣ୍ଡ ମୂର୍ଖ ଦୁର୍ଦଣ୍ଡ ଦୁର୍ଦଣ୍ଡ ତାଇ ଭିତର ମୁଣ୍ଡରେ। ଆରେ ପାଷାଣ୍ଡ ମୂର୍ଖ ଦୁର୍ଦଣ୍ଡ ଫଟାଇବି ତୋର ମୁଣ୍ଡରେ। ନରଖିବାଦି ତତ ଦେଇ ପାଜି, ନରଖିବାଦି ଅଙ୍ଗରେ ତୋର ଶକ୍ତି ଅଛି ଯଦି ଉଠା ଅସ୍ତ୍ର, ହେଇଯାଉ ଶକ୍ତିର।
ଆରେ
ଏ ମୂର୍ଖ ବଳରାମ ପୁତ୍ର ଆନନ୍ଦାନନ୍ଦ, ଦେଖିବି ମୂର୍ଖ, ଆଜି ଏ କାର୍ତ୍ତିକେୟ ହାତରୁ ତତେ କିଏ ସେ ରକ୍ଷା କରିବ?
ନାଇଁ, କଥାଟା କିଛି ଭଲ କଲୁନି କାର୍ତ୍ତିକେୟ।
ଏ ମୂର୍ଖ ଆନନ୍ଦ, ମୁଁ ତତେ ଆଜି ପଠାଇଦେବି ସେ ଯମର ନିକଟ।
ନାଇଁ।
ଯିବା ପୂର୍ବରୁ ମନେ ରଖ ମୂର୍ଖ, ମୁଁ ହେଉଛି ଶିବଙ୍କ ନନ୍ଦନ, ନାମ ମୋର କାର୍ତ୍ତିକ। ଏ ମୂର୍ଖ ପାପିନୀ ନୀଳେନ୍ଦ୍ରୀ, ଭଲରେ ଭଲରେ ମୁଁ ତତେ କହୁଛି, ଭଲରେ ଭଲରେ ଯଦି ମୋ ସଙ୍ଗତେ ନ ଆସିବୁ,
ନାଇଁ, ମତେ ଛାଡ଼ିଦିଅ।
ତୋର ପତି ଆନନ୍ଦାନନ୍ଦ ସହିତ ମୁଁ ତତେ ପଠାଇଦେବି ସେ ସଞ୍ଜୀବନୀ ପୁରେ।
ନାଇଁ, ମତେ ଛାଡ଼ିଦିଅ। ମୁଁ ମୋ ସ୍ୱାମୀଙ୍କ ପାଖକୁ ଯିବାକୁ ଚାହେଁ। ନାଇଁ, ମତେ ଛାଡ଼ିଦିଅ।
ଏ ପାଷାଣ୍ଡୀ, ଆଲୋ ସିଏ ତୋର ସ୍ୱାମୀ ନୁହଁ ଲୋ, ଏ କାର୍ତ୍ତିକ ହେଉଛି ତୋର ସ୍ୱାମୀ।
ନାଇଁ, ନାଇଁ, ବଳରାମ ପୁତ୍ର ଆନନ୍ଦ ନନ୍ଦକୁ ମୁଁ ତାକୁ ବିବାହ କରିଛି ଆଉ ସେ ମୋ ମଥାରେ ସିନ୍ଦୁର ଦେଇଛନ୍ତି।
ସତେ
ମୁଁ ତୁମକୁ ବିବାହ କରିବାକୁ ରାଜି ନୁହେଁ।
ସତେ ଦେଖିବି ଲୋ ପାପିନୀ, ମୋ ହସ୍ତରୁ ତତେ କିଏ ସେ ରକ୍ଷା କରିବ?
ନାଇଁ,
ଆଉ ଯଦି ଭଲରେ ଭଲରେ ନ ମାନୁ, ମୁଁ ତତେ ଏଇଠି ଅପହରଣ କରି ନେଇଯିବି କୈଳାସ କନ୍ଦରେ।
ନାଇଁ, ନାଇଁ, ମତେ ମୋ ସ୍ୱାମୀଙ୍କ ପାଖକୁ ଯିବାକୁ ଛାଡ଼ିଦିଅ।
ଏ ମୂର୍ଖ ପାପିନୀ।
ନାଇଁ।
ସମୟଟା ସାଜି ଯିବି ମାୟାର ହରିଣୀ, ବଦଳି ଯାଏ ଜୀବନ କାହାଣୀ, ଜୀବନ କାହାଣୀ। ଏଠି ପଛରେ ଥିଲି ଗାର,
କହୁଛି, ଆସ ମୋ ସହିତ କୈଳାସ କନ୍ଦରେ। ଆସ ମୋ ନୀଳ ନୟନା, ନ କର ଆଉ ବାହାନା, ନ ଦେଖାଉ ଯାତନ, ଆସ ମୋ ଆସରେ ନୀଳ ନୟନା, ନ କର ଆଉ ବାହାନା, ନ ଦେଖାଉ ଯାତନ, ଆସ ମୋ। ମିଠା ମିଠା କଥା କହି ମନ ମୋହନା, ମନ ମୋହନା। ମିଠା ମିଠା କଥା କହି ମନ ମୋହନା, ମନ ମୋହନା। ଧରି ନେବି ତତେ ବଳେ, ଧରି ନେବି ତତେ ବଳେ, ମନ ମୋହନା। ଧରି ନେବି ବଳେ ତତେ ଯାଏ ନୟନା, ମୃଗ ନୟନା। ଧରି ନେବି ବଳେ ତତେ ମୃଗ ନୟନା, ମୃଗ ନୟନା। ବସିବୁ ମୋର କୋଳେ, ବସିବୁ ମୋର କୋଳେ, ମୋର ତୁ ଶୁଭ ନୟନ। ଏ ପାପିନୀ ନୀଳେନ୍ଦ୍ରୀ,
ମତେ ଛାଡ଼ିଦିଅ।
ଭଲରେ ଭଲରେ କହୁଛି ତତେ ମୁଁ, ଯଦି ତୋର ଭଲ ଦଶା ଅଛି, ମୋହରି ସାଥିରେ ନେଇ ଆସିବି ତତେ ମୁଁ ସେ କୈଳାସ ପର୍ବତ।
ମୁଁ ମୋ ସ୍ୱାମୀଙ୍କ ପାଖକୁ ଯିବାକୁ ଚାହେଁ।
ଏ ପାପିନୀ, ମୁଁ ଆଜିଠାରୁ ତୋର ସ୍ୱାମୀ। ଆଲୋ ନାଇଁ ନହେଲ ହଁ। ଏ ମୂର୍ଖ ପାଷାଣ୍ଡି, ଆଜି ତତେ ବଳାତ୍କାର ନେଇଯିବି ସେ କୈଳାସ ପର୍ବତ। ଆଉ ଦେଖିବି ପାପିନୀ, ଏ କାର୍ତ୍ତିକେୟ ହସ୍ତରୁ ତତେ କିଏ ରଖିବ ଆଜି।
କାହିଁ କହ୍ନେଇ ଏ ପର୍ଯ୍ୟନ୍ତ ଆନନ୍ଦ ନନ୍ଦ ନ ଫେରିଲା ଦ୍ୱାରକାପୁରକୁ?
ଫେରିବ ଅଗ୍ରଜ, ସେ ଯାଇଛି ଯେତେବେଳେ କାମ ତ ସାରିକି ଫେରିବ ନା ଅଗ୍ରଜ।
କହ୍ନେଇ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଗ୍ରହଣ କରନ୍ତୁ ପ୍ରଭୁ।
ଯଶସ୍ୱୀ ବାବା ଦେବର୍ଷି।
ନାରାୟଣ ନାରାୟଣ। ଦ୍ୱାରିକାଈଶ ଆଉ ଦେବ ଦେବ ହଳଧାରୀ। ନାରାୟଣ ନାରାୟଣ। ଏ ବନମାଳୀ ଦୁହେଁ ବସି ଏକତିରେ କେଉଁ କଥା କରୁଛନ୍ତି ଆଲୋଚନା? ନାରାୟଣ ନାରାୟଣ।
ଦେବର୍ଷି, ଦୈତ୍ୟ ନରକାସୁରର ଆକ୍ରମଣ ବେଳୁମୂଳ ବଢ଼ିବାରେ ଲାଗିଛି, କିପରି ବଦ୍ଧ କରିବୁ ତାହାକୁ ଭାବୁଥିଲି ମୁହିଁ।
ନାରାୟଣ ନାରାୟଣ। ପ୍ରଭୁ, ଆଉ ଏକ କଥା ଜାଣିଛନ୍ତି ପ୍ରଭୁ?
କେଉଁ କଥା ଦେବର୍ଷି?
ନାରାୟଣ ନାରାୟଣ। ତୁମ ପୁତ୍ର ଆନନ୍ଦାନନ୍ଦକୁ ଦେବଦେବଙ୍କ ପୁତ୍ର ମହାଦେବଙ୍କ ପୁତ୍ର କାର୍ତ୍ତିକେୟ ବିନାଶ କରିଛି ପ୍ରଭୁ, ବିନାଶ।
ନାଇଁ ଦେବର୍ଷି।
ନାଇଁ ଦେବର୍ଷି। କହ୍ନେଇ, ଶୁଣିଲି କହ୍ନେଇ, ସେ ଶିବ ହଡ଼ା ଚଢ଼ା ଶିବ ପୁତ୍ର କାର୍ତ୍ତିକ ବେଦିଏ ମାରିছে ମୋହରି କୁମର।
ଅଗ୍ରଜ, ଅଗ୍ରଜ,
ନାରାୟଣ ନାରାୟଣ। ଆଉ କଣ କହିଛି ପ୍ରଭୁ ଜାଣିଛନ୍ତି?
ଦେବର୍ଷି,
ତୁମର ଦ୍ୱାରିକାପୁରକୁ ଆସିବ ଦେବ ଦେବ ମହାଦେବ। ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଭୁ, ଶୁଣାନ୍ତୁ ପ୍ରଭୁ ବଚନ, ଯାହା ଦେଖିଛି ମୋର ନୟନ।
ଦେବର୍ଷି,
ପ୍ରଭୁ ନାରାୟଣ ନାରାୟଣ। ଶୁଣାନ୍ତୁ ପ୍ରଭୁ ବଚନ, ଯାହା ଦେଖିଛି ମୋର ନୟନ। ଶୁଣାନ୍ତୁ ପ୍ରଭୁ ବଚନ, ଯାହା ଦେଖିଛି ମୋର ନୟନ। ଆସୁଛି ମାଡ଼ି କରିଣ ରାଡ଼ି, ଆସୁଛି ମାଡ଼ି କରିଣ ରାଡ଼ି। ପ୍ରଭୁ ପ୍ରଭୁ ପ୍ରଭୁ, ଏହା ଦେଖିଛି ମୋର ନୟନ।
ଦେବର୍ଷି, ଆନନ୍ଦ ନନ୍ଦକୁ କିପରି ବଞ୍ଚାଇବା ଆମେ ସେଇ ମହାଦେବଙ୍କ ନିକଟକୁ ଯାଇ କରିବା ଶରଣ।
ତେବେ ଚାଲରେ କହ୍ନେଇ।
ଚାଲନ୍ତୁ ଅଗ୍ରଜ।
କାହିଁ ଏପର୍ଯ୍ୟନ୍ତ ନ ଫେରିଲା କାର୍ତ୍ତିକ ମୋହରାପୁରକୁ? କିଛି ଘଟିଲା କି ଦୁର୍ଜିନ? ନାଇଁ ନାଇଁ ନାଇଁ।
ପିତା, ନେଇ ଆସିଛି ସେହି ନୀଳେନ୍ଦ୍ରୀ କୁମାର।
ଉତ୍ତମ ଉତ୍ତମ କାର୍ଯ୍ୟ କରିଛୁ କାର୍ତ୍ତିକ।
ପିତା, ହେଲେ କିନ୍ତୁ ସେ ମୂର୍ଖ ଆନନ୍ଦାନନ୍ଦଟା ମରିଯାଇଛି ସେଠାରେ।
ଆରେ ନେଇଯାଅ, ନେଇଯାଅ ନୀଳେନ୍ଦ୍ରୀ କନ୍ୟାକୁ ତୁମ ମାତା ପାର୍ବତୀ ନିକଟେ। ଆସନ୍ତା ଲଗ୍ନରେ ତୋ ସହିତ ଏ ନୀଳେନ୍ଦ୍ରୀର କରିବ ବିବାହ ବନ୍ଧନ।
ମହାଦେବ, ତୁମର ଏକ ବିଚାର ମହାଦେବ, ବଳରାମ ପୁତ୍ର ଆନନ୍ଦ ନନ୍ଦକୁ ସେ ମତେ ମଥାରେ ସିନ୍ଦୁର ପିନ୍ଧାଇ ସାରିଛନ୍ତି।
ନୀଳେନ୍ଦ୍ରୀ, ତା ମାନେ ତୁ କଣ ଚାହୁଁଛୁ ନୀଳେନ୍ଦ୍ରୀ?
ମହାଦେବ,
ଏ ପାପିନୀ ନୀଳେନ୍ଦ୍ରୀ, ଯେଉଁ ସ୍ୱାମୀଟା ତୋର ମସ୍ତକେ ସିନ୍ଦୁର ଦେଇଥିଲା, ଆଉ ଯାହାକୁ ତୁ ସ୍ୱପ୍ନରେ ଦେଖୁଛୁ ସ୍ୱାମୀ ବୋଲି, ସେଇ ମୂର୍ଖଟାକୁ ମୁଁ ହତ୍ୟା କରିଛି ସେଇ କନକ ବେଦୀରେ। ଆଜିଠାରୁ ତୁ ହେଉଛୁ ମୋର ପତ୍ନୀ।
ମହାଦେବ, ତୁମର ଏକ ବିଚାର ମହାଦେବ, ତୁମର ଏକ ବିଚାର।
ଆଉ ଭଲରେ ଭଲରେ ଏ ପାପିନୀ,
ହେ ମହାଦେବ, ଦେବ ଦେବ ତୁମେ ମହାଦେବ,
ସତେ
ଦେବ ଦେବ ତୁମେ ମହାଦେବ, ତୁମେ ହିଁ ଈଶ୍ୱର, ତୁମେ ମହେଶ୍ୱର, କାହିଁକି କରୁଛ ମନର ବିଚାର? ଭାସେ ଚନ୍ଦ୍ରକାନ୍ତ ଧନ୍ୟ ହେ ବିମାତା, ରଖ ତୁମ ସଂସାରରେ। ଦେବ ଦେବ ତୁମେ ମହାଦେବ।
ଏ ମୂର୍ଖ ପାପିନୀ, ଭଲରେ ଭଲରେ କହୁଛି, ତୁ ମତେ ସ୍ୱାମୀ ରୂପେ ସ୍ୱୀକାର କରିବୁ କି ନା? ଏ ମୂର୍ଖ ପାଷାଣ୍ଡି ପାପିନୀ, ଭଲରେ ଭଲରେ କହୁଛି, ରାଜି ଯେ ହେଇଯାଅ ମୋହରି କଥାରେ, ଆଉ ନଚେ ମୁଁ ତତେ କେବେ ନ କରିବି କ୍ଷମା।
ଆରେ କାର୍ତ୍ତିକ,
ଆଲୋ ମାରୁ ମାରୁ ମାରି ମାରିଦେବି ତତେ, ନ ରଖିପାରିବି ତୋର ଜ୍ୱାଳା, ନ ସହି ପାରିବି ତୋର। ମାରୁ ମାରୁ ତତେ ମାରିଦେବି ଆଜି, ନ ରଖି ପାରିବି ତୋର ଜ୍ୱାଳା, ନ ସହି ପାରିବି। କହିଲ ପାପିନୀ, କୁଳ କଳଙ୍କିନୀ, ଦେଲୁ ମୋ ମସ୍ତରେ ତୁ କଲମା, ଦେଲୁ ମୋ ମସ୍ତରେ ତୁ କଲମା। ଆଲୋ ମୁହିଁ ଅଟେ ଶିବ ମହାଦେବଙ୍କର, ମୁହିଁ ଏକମାତ୍ର ସନ୍ତାନ, ମୁହିଁ ଏକମାତ୍ର। କଥା କହୁଛୁ ଭାରି ତୁ ବଢିଆ, ନ ରଖି ପାରିବେ ସେ ଚନ୍ଦ୍ରମା, ନ ରଖି ପାରିବେ। ଏ ମୂର୍ଖ ପାପି, ଭଲରେ ଭଲରେ କହୁଛି, ମୋରି କଥାରେ ରାଜି ହୋଇ ଚାଲି ଆସ ମୋହରି ସାଥୀ, ଆଉ ନଚେତ ମୁଁ ତତେ ନେଇଯିବି ସେହି ମୋରି ମାତା ପାର୍ବତୀଙ୍କ ନିକଟ।
ଛି ଛି, ତୁ ଏଡ଼େ ଅଯୋଗ୍ୟ ସନ୍ତାନ ବୋଲି ମୁଁ ଜାଣି। ମୁଁ ବଳରାମ ପୁତ୍ର ଆନନ୍ଦ ନନ୍ଦକୁ ହସ୍ତରୁ ମୋ ମଥାରେ ମୁଁ ସିନ୍ଦୁର ପିନ୍ଧି ସାରିଛି। ତୁ ପୁଣି ମତେ ବିବାହ କରିବାକୁ ଚାହୁଁଛୁ? ନା, କଦାପି ନାହିଁ।
ଏ ପାପିନୀ, ଯଦି ତୋର ଭଲ ଦଶା ଅଛି ଚାଲି ଆସ ମୋହରି ସାଥିରେ, ଆଉ ନଚେ ଯେପରି ତୋରି ସ୍ୱାମୀକୁ ହତ୍ୟା କରିଛି ସେହିପରି ହତ୍ୟା କରି କଳଙ୍କ ଲିଭାଇବେ ମସ୍ତକକୁ ମୋହର।
ନାଇଁ,
ଆଉ ଏ ଦୁନିଆ ଦେଖିଲା, ଏ ଦୁନିଆ ଦେଖିଲା, ବେଦିଲୁ ହଜିଲା ଝିଅ ମଥା ସିନ୍ଦୁରା।
ସୁଖ ହୁଏ ସାତ ପର ସ୍ୱପ୍ନ ପରଦେଶୀ, ବଞ୍ଚିବାର କଷ୍ଟ ଏଠି ମରଣଠୁ ବେଶୀ। ସୁଖ ହୁଏ ସାତ ପର ସ୍ୱପ୍ନ ପରଦେଶୀ, ବଞ୍ଚିବାର କଷ୍ଟ ଏଠି ମରଣଠୁ ବେଶୀ। ସୁଖ ସୁହାଗ ଗଲା ସରି, ସବୁ ସରାଗ ଗଲା ମରି। ସୁଖ ସୁହାଗ ଗଲା ସରି, ସବୁ ସରାଗ ଗଲା ମରି। ସ୍ୱପ୍ନ ସବୁ ଧୋଇ ନେଲା, ସ୍ୱପ୍ନ ସବୁ ଧୋଇ ନେଲା ଅଶାନ୍ତ ଜୁଆର।
ତୁମର ପୁତ୍ର କାର୍ତ୍ତିକ?
ନାରାୟଣ, କାହିଁକି ଖୋଜୁଛ କାର୍ତ୍ତିକ ମୋହର?
କାହିଁକି ଆଣିଛି ବରୁଣ ନନ୍ଦିନୀ, ଆଉ କାହିଁକି ମାରିଛି ସେ ଆନନ୍ଦାନନ୍ଦ?
ନାରାୟଣ, ମରିଯିବା ଜନ କେବେ ବଞ୍ଚିପାରେ ଏ ମହିମଣ୍ଡଳରେ?
ମହାଦେବ,
ପଡ଼ିଯିବା ସୂର୍ଯ୍ୟ କେବେ ଉଇପାରେ ପଶ୍ଚିମ ଆକାଶେ?
ମହାଦେବ, ଭୁଲି ଯାଉଛ ମହାଦେବ ଆମର ବନ୍ଧୁ ତାକୁ। ଆହେ ମହାଦେବ, ଏତେ ତୁମ ଗର୍ବ, ମତେ କରୁଛ ଧିକାର। ଆହେ ମହାଦେବ, ଏତେ ତୁମ ଗର୍ବ, ମତେ କରୁଛ ଧିକାର। ମଶାଣିରେ ବାସ ବୋଲୁଛ ପାଉଁଶ ସର୍ପକୁ ଗଳାରେ ଧରି, ପିତା ଅଭିଶାପରେ, ପିତା ଅଭିଶାପରେ ବାସ କରୁ। ଆରେ ମାତାକୁ ହରିଣ ଦେଖାଉଛୁ ଟାଣ, ତୁ କି ଜାଣି? ମହାଦେବ, ଆରେ ମାତାକୁ ହରିଣ ଦେଖାଉଛୁ ଟାଣ, ତୁ କି ଜାଣି? ତୋହର କୁମର ସେ କାର୍ତ୍ତିକେଶ୍ୱର, ଏପରି କର ବିଚାର, ନ ଛାଡ଼ିଲେ କନ୍ୟାକୁ, ନ ଛାଡ଼ିଲେ କନ୍ୟାକୁ ଚନ୍ଦ୍ର ଛେଦିବି ମୁଁ ଚକ୍ର।
ଆରେ ମହାଦେବ କହି ବାଧା ଦିଅ ନାହିଁ, ଯାଆନ୍ତୁ ଦ୍ୱାରିକାପୁର। ରହିଲେ ଶିବ କ୍ଷମା କରିବ, ରହିଲେ ଶିବ କ୍ଷମା କରିବ, ନ ମାନିବ ଚକ୍ରଧର ହେ। ଏ ଭବର କୁମର ସେ ନରକାସୁର, ତା ସଙ୍ଗେ ଶ୍ରୀଧର କରୁଛ ସମର। କାଳ ସର୍ପଟାକୁ ଦେଉଛ ଆଘାତ, କାଳ ସର୍ପଟାକୁ ଦେଉଛ ଆଘାତ, କାଳ ସର୍ପ ବିଷଧର ହେ। ଏ ନ ଜାଣ କି ତୁମେ ନୀଳେନ୍ଦ୍ରୀ ମୋ ବହୁ, ନେବାକୁ ଆସିଛ ତୁମେ ମହାବାହୁ। ମାତା ଅଭିଶାପେ ଜନମିଲ ମତେ, ମାତା ଅଭିଶାପେ ଜନମିଲ ମତେ, ସହୁଛ ଯନ୍ତ୍ରଣା ତାଉ। ଆରେ ନାରୀ ବସ୍ତ୍ର ଚୋର ମାଇକି ତୁହର, କ୍ଷୀର ଦଧି ଖାଇ ଗୌର କୁମର। ଆସେ ଚନ୍ଦ୍ରକାନ୍ତ ଜାଣିବ ଜଗତ, ଆସେ ଚନ୍ଦ୍ରକାନ୍ତ ଜାଣିବ ଜଗତ, କଳି ହେବ ହରିହର ହେ।
ସମସ୍ତ କଳାକାରଙ୍କ ରୋଲରେ ଖୁସି ହୋଇ ସିଆରିମାଳା ନିବାସୀ ଶ୍ରୀଯୁକ୍ତ ନିଧିଆ ନାୟକ 51 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ହେ ପାପିନୀ ନୀଳେନ୍ଦ୍ରୀ, ଭଲରେ ଭଲରେ କହୁଛି, ତୁ ମତେ ସ୍ୱାମୀ ରୂପରେ ସ୍ୱୀକାର କରିବୁ କି ନା?
ନାଇଁ, ମୁଁ ତୁମକୁ ସ୍ୱାମୀ ରୂପେ ଗ୍ରହଣ କରିବି ନାହିଁ।
ସତେ? ଆଉ ଦେଖିବି, ଦେଖିବି ଲୋ ପାପିନୀ, ମତେ ତୁ କିପରି ସ୍ୱାମୀ ରୂପେ ସ୍ୱୀକାର ନ କରିବୁ।
ନାଇଁ।
ଆଜି ମୁଁ ତତେ କେବେ ନ କରିବି କ୍ଷମା। ହ୍ୟାଲୋ, ଆସ ଆସ, ମୋ ପାଖକୁ ଆସ, ଖେଳିବା।
ମୁଁ ମଥାରେ ସିନ୍ଦୁର ପିନ୍ଧି ସାରିଛି।
ଖେଳ ଖେଳିବା, ବାଘ ବାଘାରି। ହ୍ୟାଲୋ ହ୍ୟାଲୋ, ଆସୁ ଆସୁ।
ଏଇ ଦୁର୍ଦ୍ଦଟି ପୁତ୍ର କାର୍ତ୍ତିକ, ତୋ ପୁଣି ବିନାଶ କରିବୁ ଏ ରାଜକୁମାରୀକୁ।
କିଏ ବେ ତୁ? କିଏ ମୋ ବାଧା ଦେଲୁ ମୋର କାର୍ଯ୍ୟରେ ମୋର? ଏ ମୂର୍ଖ ବଳରାମ, ମୁଁ ତତେ କେବେ ନ କରିବି କ୍ଷମା। ଆଜି ଦେବି ମୁଁ ତତେ ଉପଯୁକ୍ତ ଶାସ୍ତି।
ଏଇ ଦୁର୍ଦ୍ଦଟି ପୁତ୍ର କାର୍ତ୍ତିକ, ତୋ ପୁଣି ବିନାଶ କରିଛୁ ମୋହରି ପୁତ୍ର ଅନନ୍ତ ନନ୍ଦକୁ,
ସତେ?
ଆଉ ତୁ ପୁଣି ମୋ ସହିତ କରିବୁ ସଂଗ୍ରାମ।
ଏ ମୂର୍ଖ ବଳରାମ, ଚାଲିଯା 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 କହୁଛି ତତେ, ଚାଲିଯା ମୋହର ସମ୍ମୁଖ, ନହେଲେ ମୁଁ ତତେ କେବେ ନ କରିବି କ୍ଷମା।
ଏଇ ଦୁର୍ଦ୍ଦଟି ପୁତ୍ର କାର୍ତ୍ତିକ, ଆରେ ମୂର୍ଖ, ମରିବୁ ଆଜି ନ ବଞ୍ଚିବୁ ଜମ, ବୁଝିଲା ପଞ୍ଜି।
ସତେ?
ଆରେ ମୂର୍ଖ, ମରିବୁ।
ସରିଗଲା ଆଜି ତୋ ସୁଖ ଶାନ୍ତି। ଆରେ ମୂର୍ଖ, ହେ ବଳରାମ ନୁହେଁ ଦୁର୍ବଳ, ଶୂନ୍ୟ କରି ହେ ବଳରାମ ନୁହେଁ ଦୁର୍ବଳ, ଶୂନ୍ୟ କରିବ ମାତା।
ଏ ମୂର୍ଖ,
ହେ କାନ୍ଦିବ ଶିବ, ଘଟିଯିବ ଦ୍ୱନ୍ଦ୍ୱ, ତୋ ମାତା ମରିବ ରେ କାନ୍ଦି କାନ୍ଦି। ଆରେ ଶିବପୁତ୍ର ଭାରି ଚତୁର, ଲମ୍ପଟିଆ ତୁ ନାରୀ ଚୋର। ଶିବପୁତ୍ର ଭାରି ଚତୁର, ଲମ୍ପଟିଆ ତୁ ନାରୀ। କରରେ ସମର ଧରି ଅସ୍ତ୍ର ତୋର, ଚନ୍ଦ୍ରେ ଆସିବ ରେ ଝଡ଼ ଛାତି। ଆରେ ମୂର୍ଖ ମରିବୁ।
ଏ ମୂର୍ଖ ବଳରାମ, ବୃଥା କଥା କହି ଛାତିକୁ ମୋର ଭ୍ରୂକ୍ଷେପ କରିବା ପାଇଁ ଚେଷ୍ଟା କର ନା, ନଚେତ୍ ମୁଁ ତତେ କେବେ ନ କରିବି କ୍ଷମା। କାରଣ ମୁଁ ହେଉଛି ଶିବଙ୍କ ପୁତ୍ର, ନାମ ମୋର କାର୍ତ୍ତିକେୟ।
ଏଇ ଦୁର୍ଦ୍ଦଟି ପୁତ୍ର,
ଏ ମୂର୍ଖ, ଉପଭୋଗ ନାହିଁ ଭାଗ, ଭାଗ୍ୟ ଯାଇଛି ଛାଡ଼ି ରେ ଦୁରାଚାର। ଉପଭୋଗ ନାହିଁ ଭାଗ, ଭାଗ୍ୟ ଯାଇଛି ବୁଡ଼ି ରେ ଦୁରାଚାର। ଆରେ ମୋର ସଙ୍ଗେ ସମର କରିଲେ ପତ୍ନୀ ମରିବ ତ ଅନଳେ ପଡ଼ି ରେ ଦୁରାଚାର। ଆରେ ମୋ ସଙ୍ଗେ ସମର କଲେ ପତ୍ନୀ ତୋର ମସ୍ତକୁ ପୋଛିବି ତାମ ଶାଶକୁ। ଆରେ ମୋ ସଙ୍ଗେ ସମର କଲେ ପତ୍ନୀ ତୋର ତାମ ତୁ ଶୁଣିବି ତାମ
ଏଇ ଦୁର୍ଦ୍ଦଟି ପୁତ୍ର,
ଆରେ ତୋର କୁଳ ବଂଶ ଯାଉଛି ପୁଣି ନଗର। ଆରେ ବଳରାମ, ମରିଛି ସନ୍ତାନ, ତାର ଶୁଦ୍ଧିକ୍ରିୟା କର। ଆରେ ବଳରାମ, ମରିଛି ସନ୍ତାନ, ତାର ଶୁଦ୍ଧିକ୍ରିୟା କର, ନହେଲେ ତୋହର ଜୀବରେ ପୋଡ଼ି ନଗର।
ଏଇ ଦୁର୍ଦ୍ଦଟି ପୁତ୍ର କାର୍ତ୍ତିକ, ଏବେ ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ପ୍ରସ୍ତୁତ।
ମରିବା ପାଇଁ ହୁଅରେ ପ୍ରସ୍ତୁତ।
ନାଇଁ ନାଇଁ, ମତେ କ୍ଷମା କରିଦିଅ। ଚାଲ, ଚାଲନ୍ତୁ ପ୍ରଭୁ, ଯିବା ଆମେ ପ୍ରଭୁ ପିତାଙ୍କ ନିକଟେ। ଚାଲ, ଚାଲନ୍ତୁ ପ୍ରଭୁ, ଯିବା ଆମେ କୈଳାସ ମନ୍ଦିରରେ। ଆସନ୍ତୁ ପ୍ରଭୁ।
ତେବେ ଚାଲରେ କାର୍ତ୍ତିକ, ଆସ ନୀଳେନ୍ଦ୍ର।
ନାରାୟଣ ନମୋ ନାରାୟଣ ନାରାୟଣ ନାରାୟଣ। ଦେବ ଦେବତାଙ୍କ ମଧ୍ୟରେ ଯଦି କରିବ ଘୋର ବିବାଦ, ଏ ସଂସାର କଣ କହିବ ପ୍ରଭୁ, ଆଉ ଏ ଜଗତ କଣ କହିବ? ନାରାୟଣ ନାରାୟଣ।
ନାଇଁ ଦେବର୍ଷି ନାଇଁ, ମାୟାଧାରୀ କୃଷ୍ଣ ବୋଲି କେବେ ନ କରିବି କ୍ଷମା।
ମହାଦେବ।
ପ୍ରଭୁ, ତୁମର କଣ ହୋଇଛି ପ୍ରଭୁ?
ଦେବର୍ଷି, ମହାଦେବ, ମୋର ପୁତ୍ର ଆନନ୍ଦାନନ୍ଦକୁ ବଞ୍ଚାଇ ଦିଅ ମହାଦେବ।
ନାରାୟଣ।
ନିଶ୍ଚୟ ତୁମର ପୁତ୍ର ଉଠି ବସିବ ପ୍ରଭୁ। ନାରାୟଣ ନାରାୟଣ।
ଦେବର୍ଷି,
ଶୁଣ ଶୁଣ ତୁମର ଗିରାରେ ହରି ହର ସର୍ବନରା ଉଠି ବସିବା ତୁମାରା, ଉଠି ବସିବା ତୁମାରା।
ଦେବର୍ଷି,
ମନୁ ଚିନ୍ତା ଦୂର କର, ଉଠି ବସିବା ତୁମାରା। ମନୁ ଚିନ୍ତା ଦୂର କର, ମନ୍ତ୍ର କରେ ବ୍ରହ୍ମପୁତ୍ର। ଉଠି ବସିବା ତୁମ କୁମାର ହରି ହର ସର୍ବନରା, ଉଠି ବସିବା କୁମାର।
ପ୍ରଣାମ, ପ୍ରଣାମ ତାତ।
ଉଠ ଉଠ ଆନନ୍ଦ।
ପ୍ରଣାମ ପ୍ରଭୁ, ପ୍ରଣାମ ଦେବର୍ଷି।
ସର୍ବକଲ୍ୟାଣ ହୁଅ ରେ ପୁତ୍ର, ସର୍ବକଲ୍ୟାଣ ହୁଅ।
ମହାଦେବ, ମତେ କୁହନ୍ତୁ ମହାଦେବ, କିପରି ବଦ୍ଧ କରିବି ଦୈତ୍ୟ ନରକାସୁରକୁ?
ନାରାୟଣ, ଯେଉଁଦିନ ନରକା ସହିତ କରିବ ସଂଗ୍ରାମ, ସେହିଦିନ ନରକାର ହେବ ଶେଷ ଯାତ୍ରା।
ମହାଦେବ, ତେବେ ଚାଲନ୍ତୁ ମହାଦେବ, ଚାଲନ୍ତୁ ଦେବର୍ଷି।
ତେବେ ଚାଲନ୍ତୁ ନାରାୟଣ।
ଆସ ପୁତ୍ର କାର୍ତ୍ତିକ।
ତ ହେଉଛି ନାରକର ଗତିପଥ, ନାରକକୁ ନିଶ୍ଚୟ କରିବି ବଦ୍ଧ। ହଁ ହଁ,
ଆରେ ମୁଁ ତ ତୋତେ ବହୁତ ଦିନ ହେଲା ଅପେକ୍ଷା କରିଥିଲି,
ତାରକା
କିନ୍ତୁ ପାଇନଥିଲି ତୋହରି ସନ୍ଧାନ।
ତାରକା,
ମରିବ ମରିବ ଶ୍ରୀକୃଷ୍ଣ, ଆଜି ହେବ ତୋ ଜୀବନର ଶେଷ ଯାତ୍ରା।
ସତେ ଏତେ ତୋର ଦୁବାର,
କାରଣ ଶିବ ପରେ ବଳିଆର
ସତେ ଏତେ ତୋର ଦୁବାର ସାହସ, ତୁ ପୁଣି କରିବୁ ମତେ ବଧ। ଜାଣୁ ନାମ ମୋର ମାୟାଧାରୀ କୃଷ୍ଣ, ମାୟା ବଳେ ଜିଣିବି ଜଗତ।
ସତେ
ଆରେ ଫେରି ଯାଅ ପୁର ନେଇ ପ୍ରାଣ ତୋର, ଛାଡ଼ି ଏ ମନ୍ଦର ବିଚାର, ଛାଡ଼ି ଏ ମନ୍ଦର ବିଚାର। ଆରେ ଫେରି ଯାଅ ପୁର ନେଇ ପ୍ରାଣ ତୋର, ଛାଡ଼ି ଏ ମନ୍ଦର ବିଚାର, ଛାଡ଼ି ଏ ମନ୍ଦର ବିଚାର। ତୋହ ପରି ବୀର କଂସ ମାମୁଁ ମୋର, ତୋହ ପରି ବୀର କଂସ ମାମୁଁ ମୋର, ମତେ ଦେଖି ପ୍ରାଣ ଗଲା ତାର, ମତେ ଦେଖି ପ୍ରାଣ ଗଲା। ଆରେ ଚନ୍ଦ୍ର ଜୁଡ଼ାସୁର ହୋଇବ ନିଷ୍ଠୁର, ନିଶ୍ଚୟ ମାରିବି ତୋର ଟେର, ନିଶ୍ଚୟ ଆସିବି ତୋର। ଏହି ଚକ୍ରଘାତେ ମରିଛନ୍ତି କେତେ, ଏହି ଚକ୍ରଘାତେ ମରିଛନ୍ତି କେତେ, ଚନ୍ଦ୍ର ମରିଛି ରେ ଜୁମ୍ବାସୁର, ଚନ୍ଦ୍ର ମରିଛି ରେ ଜୁମ୍ବାସୁର।
ହେଇଯାଉ ଶକ୍ତିର ପରୀକ୍ଷା।
ବେଶ ଅଛି ମୁଁ ପ୍ରସ୍ତୁତ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशायश्च दुष्कृतम्, धर्म संस्थापनार्थाय संभवामि युगे युगे।
ସତ୍ୟଭାମା, ତୁମର କିରୀଟି ଯୁଗ ଯୁଗ ପାଇଁ ହୋଇବ ଅକ୍ଷୁଣ୍ଣ। ଶାନ୍ତ ଶାନ୍ତ ହୋଇଗଲା ମୋର ଏ ବିଷ ବସୁଧରା। ସାରା ଜଗତ ଉଡୁଛି ବାନାର, ତମ ଗାଈ, ମୁଁ ତାର ବାଛୁରୀ, ତାର ପଛେ ମୁହିଁ ଚାଲେ ତା ଦୁଃଖ ପଡ଼ିଲେ ମୋ ଦୁଃଖ ବଢ଼ାଇ, ତା ଦୁଃଖ ପଡ଼ିଲେ ମୋ ଦୁଃଖ ବଢ଼ାଇ, ହୁଏ ସିନା ବାଟ ବଣାରେ, ମୁଁ ତ ଭଗତଙ୍କ ବଜ୍ରସେନା। ସହି ନ ପାରୁଛି ତାକୁ ମୁଁ ଝୁରୁଛି, ଭକ୍ତ ପାଇଁ ପରା ଜଗତର। ସହି ନ ପାରୁଛି ତାକୁ ମୁଁ ଝୁରୁଛି, ଭକ୍ତ ପାଇଁ ପରା ଜଗତର। ଭଣଇଆର ତ ଏ ସାରା ଜଗତ, ଭଣଇଆର ତ ଏ ସାରା ଜଗତ, ଚରଣ କରେ ବନ୍ଦନା ଯେ, ମୁଁ ତ ପତିତ ପାବନ ସିନା। ସତ୍ୟଭାମା, ତେବେ ଚାଲ ସତ୍ୟଭାମା, ଯିବା ନିଜର ଗନ୍ତବ୍ୟ ପଥକୁ। ଆସ ସତ୍ୟଭାମା।
ତେବେ ଚାଲ।